Sai Ram, हे Sai Ram, Hare Hare Krishna, Radhe Radhe Shyam. हे Sai Ram, हे Sai Ram, Hare Hare Krishna, Radhe Radhe Shyam.
ମୋ ତରଫରୁ ସମସ୍ତଙ୍କୁ ନମସ୍କାର। Welcome to my channel Vlogs with Banaja. ତ ଚାଲନ୍ତୁ, ଆଜି ଗୁରୁବାର, ପୂଜାପୂଜି ସରିସାରିଲାଣି। ଏବେ ଆମେ ବାହାରିଛୁ। ଆକ୍ଚୁଆଲି ବାହାରିଥିବେ ମୁଁ କୁଆଡ଼େ, ମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଛି ବୋଲି, ନା କ'ଣ ବାବା? ଆମେ ଏବେ ବାହାରିଛୁ ଟିକେ କଟକ। ଆକ୍ଚୁଆଲି ଟିକେ ମୋର ସେ ଯେଉଁ ଅଣ୍ଟା ପ୍ରୋବ୍ଲେମ୍ କରୁଥିଲି ଦେଖେଇବି, ବୋଉର ଟିକେ ଦେହ ଖରାପ, ତାକୁ ଟିକେ ଦେଖେଇବୁ। ଦେଖେଇକି ଆମେ ତା ବାବା ସାଙ୍ଗରେ ଦେଖା କରିକି ପୁଣି ଆମେ ଆଜି ଫେରିପାରୁ କିମ୍ବା କାଲି ସକାଳେ ଫେରିବୁ। ତ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଆଉ କାରରେ ଗଲାବେଳେ ଆପଣ ସମସ୍ତଙ୍କୁ ଆମେ କ'ଣ କ'ଣ କରୁଛୁ ଦେଖେଇବୁ।
ତ ଆଉ ଆମର ତ ଦେଖେଇବୁ। ହଁ, ଆଉ ଗୋଟେ କଥା, କାଲି ବାପାଙ୍କର ମୋବାଇଲଟା ହଜିଗଲା, ମିଳିଲା ବି ନାହିଁ।
ମୋ ମୋବାଇଲଟା ମୁଁ ତାଙ୍କୁ ଦେଇଦେଇଛି।
ତଥାପି ଆମେ ଆଜି ହଁ, ମୋ ପୁଅ
ମାମୁଙ୍କର ମୋବାଇଲଟା ନେଇଥିଲେ, ହେଲେ ତାଙ୍କର ହ୍ୟାଙ୍ଗ ହୁଏ। ମୁଁ ଏଇ ଯୋଉ ସେ ଏବେ ବାହାରକୁ ପଳେଇଛନ୍ତି, ମୋତେ କହିଛ ମୋ ହାତ ବି ଲଗେଇବିନି। ମୁଁ କହିଦେଲି ଯେ ଏଇ ଯୋଉ
ତା ମୋବାଇଲଟା ସେ ଅଜାଙ୍କୁ ଦେଇଦେଇଛି ନା ବାବା, ମୋ ସୁନା ପୁଅ ନା, ସେ ଦେଇଦେଇଛି। ତ ଆମେ ଏବେ ଚାଲିଲୁ। ମୋବାଇଲଟା ମିଳିଲାନି, କିନ୍ତୁ ବାପା ଆଜି ଏଫଆଇଆର୍ ଗୋଟେ ଦେବେ ପୋଲିସ ଷ୍ଟେସନରେ। ତ ଯାହା ହଉ, ଦେଖ, ଭଗବାନଙ୍କ ଦ୍ୱାରା ଯଦି ମୋବାଇଲଟା ମିଳିଯାନ୍ତା ଭଲ ହୁଅନ୍ତା।
ଏଇଟା ଗୋଟେ ଛୋଟ ମୋବାଇଲଟା।
ଆକ୍ଚୁଆଲି 6 ମାସ ବି ୟୁଜ୍ କରୁନାହାନ୍ତି ମୋବାଇଲଟା। ମନେ ଦେଖୁଛି ମୋବାଇଲଟା ମାନେ ହଜିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ନମ୍ବର ଗୁଡ଼ା ସେତିକି ଅଛି ତା ଦେହରେ, ବହୁତ ଇମ୍ପୋର୍ଟାଣ୍ଟ। କେତେ କ'ଣ ଆପ୍ ବି ଡାଉନଲୋଡ଼ କରିଥିଲେ। ତ ଚାଲନ୍ତୁ, ଭଗବାନ ଦୟାରୁ ଯଦି ମିଳିଗଲେ ଭଲ ହେବ। ଚାଲନ୍ତୁ ଯିବା, କ'ଣ ହେଉଛି। ଷ୍ଟାଣ୍ଡ ଗୁଡ଼ା ନେଇନି ତ?
ନା, ସେ ଯାଉଛି ଧରିକି ଧର୍ମ।
ଆ ଧର, ତୁ ସୁ ପିନ୍ଧ, ସୁ ପିନ୍ଧ, ହଟା ନାଇଁ, ସୁ ପିନ୍ଧ। ଚଲ। ଆମ ଗାଁ ନଈ ଆଉ ବ୍ରିଜ୍।
ଏଟା ତ ଖାଲି ଶୁରୁଆତ ହେଇଛି, ଆହୁରି ବି କେତେ ଦୂର ଅଛି କଟକ।
କେତେ ତରଭୁଜ ସବୁ ଆସିଗଲାଣି। ଖରାଦିନ ଆରମ୍ଭ ହେଇନି, ହେଲେ ତରଭୁଜ ପୁରା ଭର୍ତ୍ତି ହେଇଗଲାଣି ଦୋକାନ। କେତେ ସୁନ୍ଦର ସଜା ହେଇଛି। ଆଉ ଏଠି ଟିକେ ଟିଫିନ୍ କରିବେ ଏମାନେ। ପୁଅ ଆକ୍ଚୁଆଲି କିଛି ଖାଇନି, ସେଦିନ ବାନ୍ତି କରିଦେଇଥିଲା ନା, ତ କିଛି ଖାଇନି। ଆଜି ଟିକେ ଟିଫିନ୍ କରିବ। ହଁ, ଚାଲ ଖାଇବା ଚାଲ।
ମମି।
ଓ।
ଗୋଟେ ରାନୁ ଭାଇଙ୍କର ଏଇ ଯୋଉ ବାହାଘରରେ ଆମେ ଏଇଠି ଖାଇବାକୁ ଆସିଥିଲେ କି?
ହଁ, ଚାଲ ଚାଲ ଚାଲ। ବ୍ରିଜ୍ରେ ଆମେ ଚାଲିଛୁ। କଟକ ଆଉ 76 କିଲୋମିଟର ଅଛି। ଏଇଟା ଦେଖିଛୁ ବାବା, ମହାନଦୀ।
କାଇଁ ମହାନଦୀ?
ଏପଟେ ଦେଖ, ଏପଟେ ମହାନଦୀ।
ଓଡ଼ିଶାରେ ସବୁଠୁ ବଡ଼ ନଦୀ।
ହଁ।
ଆରେ, ନଦୀଟା କାଇଁ?
ପାଣି କାଇଁ ବେଶୀ ନାହିଁ ବାଲିଗୁଡ଼ା।
ଛକରେ ପହଞ୍ଚିଗଲୁ, ଆସିଗଲେ। ସେ ଆସିଗଲା।
ବସି।
ସେମାନେ ଡକ୍ଟର ଦେଖେଇବେ, ଦେଖେଇ ସାରିଲା ପରେ ପୁଣି ଆମେ SCB ମେଡ଼ିକାଲକୁ ଯିବୁ। ଚାଲନ୍ତୁ, ୱେଟିଂରେ ବସିଛୁ। ଆମର ଲାଇନ୍ ଆସିଲେ ଆମେ ଯିବୁ। ଏଠି ପୁଅ, ବାବା ଠିଆ ହେଇଛନ୍ତି। ୱେଟିଂରେ ଏଠି ବସିଛୁ।
ଏସ୍ସିବିରେ ଦେଖେଇ ସାରିଲା ପରେ ତାପରେ ଲଞ୍ଚ ଦେଖିବା। ବାଲିଯାତ୍ରା ପଡ଼ିଆ।
ପଛପଟେ ପଳେଇ ଚାଲ, ଏଠି ଛାଡ଼ିବେନି ଗାଡ଼ି।
ଏଇଟା ହ୍ୟାଙ୍ଗ ହଉଛି, ମାମୁଙ୍କର ଫୋନଟା ହ୍ୟାଙ୍ଗ ହୁଏ କହୁଥିଲେ।
ଏପଟେ ଚାଲ।
ଦେଖେଇକି ଫେରିଲୁ ହସ୍ପିଟାଲରୁ। ସମସ୍ତଙ୍କ ଦେଖି ସରିଗଲା, ଏବେ ଲଞ୍ଚ କରିବା। ଫାଇନାଲି ଏଇ ଅମ୍ବିକା ରେଷ୍ଟୁରାଣ୍ଟ ଗୋଟେ, ସେଇଠି ଖାଇବାକୁ ଆସିଲୁ। ଟାଇମ୍ ହେଇଗଲାଣି ଲଞ୍ଚ ଟାଇମ୍, ତ ଖାଇନେବା। ଏଇଠି ତ ଆମର ଥାଳି ରେଡ଼ି ହେଇଗଲାଣି। ମୋ ହଜବେଣ୍ଡ ଆଉ ବୋଉ ଏଠି ବସିଛନ୍ତି। ଏଇଠି ପୁଅକୁ ମୁଁ ଖୋଇଦେବି, ତ ସେଥିପାଇଁ ଆମେ ଏଇଠି ରଖିଛୁ। ଆଇଟମ୍ ଏତିକି, ତାପରେ ଭାତଟା ନେକ୍ସଟ ଆସିବ, ଖାଇନେବା। ଏଇଟା ଖାଉଥା।
ରୁଟି ତମେ ଖାଇବ?
ଏଇଠି ରାଇସ୍ ଦେ। ନେ। ଲଞ୍ଚ ସରିଗଲା। ବର୍ତ୍ତମାନ ଆମେ ଯିବୁ। ଆକ୍ଚୁଆଲି ବୋଉର ତା ମୁଣ୍ଡରେ ଟିକେ ମାଡ଼ ହୋଇଯାଇଥିଲା, ତ ସେଇଟା ସିଟି ସ୍କାନ୍ କରାହେବ। ସିଟି ସ୍କାନ୍ କଲା ପରେ ଆଉ ତାପରେ ଆମେ ମାର୍କେଟିଂ ଟିକେ ଅଛି। ମାର୍କେଟିଂ ଯଦି ଟାଇମ୍ ହେଲା କରିବୁ, ନହେଲେ ପଳେଇବୁ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ସେଇ 3ଟା ପରେ ହେଇଗଲାଣି। ତ ଚାଲନ୍ତୁ, ଆଗେ ସିଟି ସ୍କାନ୍ କରିନେଲା ପରେ ତାପରେ ଯାହା। ଆସେ ବାବା। ବାପା ପୁଅ ଚାଲିଛନ୍ତି ହାତ ଧରା ଧରି ହେଇକି। ପିଲାଟି ତ ଯେମିତି ହେଉଛି, ହସ୍ପିଟାଲ ଆସିନି, ଆସିଛି ପୁରା ପିକନିକ୍ କରିବାକୁ। କ'ଣ ହେଉଛି ସେ? ବାପା ତା ବାବାଙ୍କର ଆଗରେ ବ୍ୟାଗ୍ ଗଳା ହେଇଛି, ପିଲାଟିରେ ପଛରେ, ଆଗ ପଛ ନା କ'ଣ? ଷ୍ଟାଇଲ୍ ମାନେ କମ୍ ନାହିଁ ବାପ ପୁଅଙ୍କର। ଓ ସ୍କାନ୍ ପାଇଁ ଯାଉଛନ୍ତି। ଚାଲ ଚାଲ, ସରିଗଲା।
ମୋର ବି ଚେକଅପ୍ ହେଇଗଲା।
ହଁ, ଚେକଅପ୍ ହେଇଗଲା ତୁମର। ଚାଲ, ଚେକଅପ୍ କମ୍ପ୍ଲିଟ୍, ଏଥର ଯିବା।
କୁଆଡ଼େ?
ସମସ୍ତେ ଦେଖିଥାନ୍ତୁ, ପେଡ଼ିଆଟ୍ରିକ୍ ଯାହାର ପ୍ରୋବ୍ଲେମ୍ ହେବ ଏଠିକି ଆସିକି ଦେଖେଇ ପାରିବେ। ଚାଲ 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 ଚାଲ। ଫାଇନାଲି ଆସିକି ଓଲଟପୁରରେ ପହଞ୍ଚିଗଲୁ। ମୋ ହଜବେଣ୍ଡଙ୍କ କ୍ୱାର୍ଟର ଏଠି, ତ ଏଠି ଯାଇକି ଜିନିଷ ଗୁଡ଼ା ରଖିକି ପୁଣି ରିଟର୍ଣ୍ଣ କରିବୁ ଗାଁକୁ। ଚାଲନ୍ତୁ। ମୋ ବୋଉ ଆଉ ଚାଲିପାରୁନି, ପୁରା ଟାୟାର୍ଡ଼ ହେଇଗଲାଣି। ଫାଇନାଲି କ୍ୱାର୍ଟରରେ ପହଞ୍ଚିଗଲୁ। ହଁ ବାବା, ଏଇଟା ଲାଟ୍ରିନ୍ଟା, ଏଇଟା ବାଥରୁମ୍ଟା, ଏଇଟା କିଚେନ୍ଟା। ଏଇଟା ବେଡ଼ରୁମ୍ଟା ଆମର। ଇସ୍, ଏଟା କାହା ଘର କି ବାବା?
ଏଇଟା ପୁରା ବାବାଙ୍କର।
ବାବାଙ୍କର।
ହେଇ, ଟିଭିଟା ନେଇ ଆସିଛନ୍ତି ଆଉ।
ଟିଭିଟା ତ କେବେଠୁ ଆଣିଛନ୍ତି, ଆଉ ଆଜି କ'ଣ?
କାର୍ଟୁନ ଥିଲା, କାର୍ଟୁନଟା କାଟି ସାରିଲି।
ଜିନିଷପତ୍ର ପ୍ୟାକ୍ ହେବ। ପ୍ୟାକ୍ ହେଲା ପରେ ପୁଣି ଆମେ ଗାଁକୁ ରିଟର୍ଣ୍ଣ କରିବୁ। ତ ଏବେ 7ଟା 7:30 ହେବ। ରିଟର୍ଣ୍ଣ କରୁ କରୁ ଘରେ ପହଞ୍ଚୁ ପହଞ୍ଚୁ 12ଟା କି 1 ହେଇପାରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପ୍ୟାକ୍ କରିନେଉଛନ୍ତି। ବ୍ୟାଗ୍ କାଇଁ? ବ୍ୟାଗ୍ଟା କାଇଁ? ଏଇ ବ୍ୟାଗ୍ଟା ନିଅ, ଆର ବ୍ୟାଗ୍ଟା ବି ନିଅ, ଦୁଇଟା ସାରା ବ୍ୟାଗ୍ ଧର। ପିନ୍ଧି ଦେଇଟା ଆଉ ଯିବୁ ତ ସାଙ୍ଗେ ସାଙ୍ଗେ। ବାବା। ବ୍ୟାଗଟା ଧର ଏ ବାବା। ଆରେ ମାସ୍କ, ମାସ୍କ ଧର। ଏଠି ମାସ୍କ, ସେଇଠି ମାସ୍କ ଅଛି, ଚାଲ।
ମୋବାଇଲ ଦେଖ, ଲାଇଟ୍ ଫ୍ୟାନ୍ ବନ୍ଦ କର।
ଚାଲ, ଲାଇଟ୍ ଫ୍ୟାନ୍ ବନ୍ଦ କର। ଚାବିଟା ଏଇଠି ଲଗେଇଛି।
କଣ ଖାଇବ ଏବେ ପଚାର।
ବିସ୍କିଟ୍ ଫିସ୍କିଟ୍ ଗୋଟେ ଖାଇବ, ତାକୁ ପଚାରୁନ।
ଖାଇବୁ ନା ବିସ୍କୁଟ ଖାଇବୁ? କଣ ପାଇଁ କଣ ଖାଇବୁ? ଆରେ।
ସେତିକି ଥାଉ।
କମ ଆଉ ଗୋଟେ ତ।
ଏଇଟା ପ୍ଲେନ୍ ଅଛି। ଏଇ ଡିଜାଇନଟା ଟିକେ ଦେଖାନ୍ତୁ। ନାଇଁ, ତଳଟା। ହଁ, ଏଇଟା ସେଇ ଡିଜାଇନଟା ଦେଖ।
ସେଇଟା ମୋତେ ଭଲ
ଏଇଟା ଭଲ ଲାଗିବ। ଏଇଟା ସେ ଚଏସ୍ କରିଥିଲା, ଜାଣିଛୁ ନା? ହଁ, ଏଇଟା ସେ ଭଲ ଲାଗିବ।
ଏଇଟା କେତେ କି?
ଏଇ ଡିଜାଇନଟା ଭଲ ଲାଗିବ।
ଏଇଟା କେତେ ପଡ଼ିବ?
ଏଇଟା କେତେ ଗ୍ରାମ ଅଛି ଏଇଟା ଦେଖିଲେ?
ଏଇଠି ଲେଖା ହେଇଥିବ ତ, 1 ଗ୍ରାମ 330 ନୁହେଁ କି? 1 ଗ୍ରାମ।
ଏଇଠି କାଇଁ ସେଇ କାମ ନାହିଁ ବେଶୀ।
ନା, ସେଇ କାମ ସେଠି ହବ କହିଲି।
ଏଇଟା ମ୍ୟାଚ୍ ହେବ, ଏଇଟା ଆଉ ଏଇଟା ଆଉ ଏଇଟା ବି ମ୍ୟାଚ୍ ହେବ। ଏଇ ବ୍ୟାଗଟା ଟିକେ ଦେଖେଇଲୁ।
ତା ଦେହରେ ବି ଭାଇନା ଦେଖି ଦେଇଛନ୍ତି।
ବ୍ୟାଗଟା ଟିକେ ଖୋଲିକି ଦେଖ। ହଁ, ଚାଲ, ସବୁ ଦେଖିଦେଇଛି, ଚାଲ। ରୁଟି, ରୁଟି, ପନିର, ପନିର, ପନିର। ବାବା ବସୁନା ସୁନା।
ବାବା।
ବଢ଼ିଆ ଲାଗୁଛି, ଟେଷ୍ଟି ପୁରା। ପନିରଟା ଟିକେ ଟେଷ୍ଟି, ବହୁତ ଟେଷ୍ଟି। ରାତି ଆସିକି 10ଟା ପରେ ହେଲାଣି।
ଖାଉନାହାନ୍ତି, ଖାଆନ୍ତୁ ସେ ତ।
ଖାଇବା ସରିଗଲା, ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଏବେ ଟାଇମ୍ ହେଇଗଲାଣି 10:30, 11ଟା। ଘରେ ପହଞ୍ଚୁ ପହଞ୍ଚୁ 12ଟା କି 12:30 ହେବ ନା ବାବା? ସୁନା ବି ଖାଇଦେଲା ଧନ। ବାବା, ତୁ କ'ଣ ଖାଇଲୁ? ରୁଟି ପନିର ନା?
ରୁଟି, ତରକାରୀ, ପନିର।
ଆମର ତନ୍ଦୁର ରୁଟି ଖାଇଲୁ। ମୋ ପୁଅ କହୁଛି, ଏଇଟା କ'ଣ ପିଠା ଖାଇଲ? ତାର ପିଠା ଭଳିଆ ଦେଖାଯାଉଛି। ତାର ତ ସବୁବେଳେ ପିଠା, ଅଲୱେଜ୍ ତାର ପିଠା। ତା ଜାଣନ୍ତୁ, ଖାଇସାରିଲୁ, ସେମାନେ ଆସୁଛନ୍ତି, ତାପରେ ଘରେ ଯାଇ ପହଞ୍ଚିବୁ ଆଉ।
କଣ ଖାଉଛ ମମି?
ଏଇଟା ପୁରା ପାନମହୁରି ଆଉ ମିଶ୍ରି।
ସେଇ ଯୋଉ ଖାଇକିରି ଆସିଥିଲ ରେଷ୍ଟୁରାଣ୍ଟରେ?
ରେଷ୍ଟୁରାଣ୍ଟରେ ଯେମିତି ଦେଇଥିଲେ, ଏଠି ବି ସେମିତି ଦେଇଛନ୍ତି। ଚାଲନ୍ତୁ। ଆସ ବାବା, ଆସ, ଆସ, ଆସ ଛୁନା, ଆସ। ଅଛି, ବସ। 12ଟା 15 ହେଇଗଲା, ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଦିନ ସାରା ପୁରା ହେଡ଼େକ୍, ଫୁଲ୍ ଟାୟାର୍ଡ଼। ତ ଚାଲନ୍ତୁ, ଆଉ କିଛି କଥା ହେଇପାରିବିନି। ଟାଇମ୍ ହେଲାଣି ଦେଖନ୍ତୁ ଆସିକି 12ଟା 45।
ମାନେ ଅଲରେଡ଼ି ଗୁରୁବାରରୁ ଶୁକ୍ରବାର ହେଇସାରିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରିପସନ୍ କରିନାହାନ୍ତି ସବସ୍କ୍ରିପସନ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଯାକ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଶୋ କରିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।